ସାଇନ୍ସ ଆଜି ଯେତେ ବି ଆଗକୁ ଯାଇଥାଉ, କିନ୍ତୁ ତଥାପି ଆଜି ବି ପ୍ରକୃତିର ନିୟମକୁ ଭଲ ଭାବରେ ବୁଝିବା ପାଇଁ ଆମେ ସଫଳ ହେଇପାରିନେ। ସାଇନ୍ସ ପାଇଁ ଆଜି ଆମେ ଆକାଶରେ ଉଡ଼ିପାରୁଛେ, ଗଭୀର ପାଣିରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁଛେ। କିନ୍ତୁ ଏତେ ବିକଶିତ ହେଲା ପରେ ମଧ୍ୟ ଆମ ଚାରିପାଖରେ ଆଜି ବି ଏମିତି କିଛି ଜିନିଷ ରହିଛି, ଯାହା ଆମ ପାଇଁ ଏକ ମିଷ୍ଟ୍ରି ଅଟେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରକୃତିର ଏମିତି କିଛି କାରୁକାର୍ଯ୍ୟ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କାରଣ ଏହିସବୁ କାରୁକାର୍ଯ୍ୟ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି କରାଯାଇଛି ଏବଂ ଏହା ସାଇନ୍ସକୁ ଚ୍ୟାଲେଞ୍ଜ କରୁଛି। ତ ଯଦି ଆପଣ ଏହି ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Number 1, Golden Rock, Myanmar. ମିଆଁମାରରେ ଥିବା ଗୋଲ୍ଡେନ୍ ରକ୍ ଏମିତି ଏକ ଭାରି ପଥର, ଯାହା ତା ତଳେ ଥିବା ପଥର ଉପରେ ଅଟକି ରହିଛି। ସ୍ଥାନୀୟ ଲୋକ ଏହାକୁ ପବିତ୍ର ମାନନ୍ତି ଏବଂ ଏଠାକୁ ପୂଜା କରିବା ପାଇଁ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି। ଏହି ପଥରକୁ ଦେଖିଲା ପରେ ଏମିତି ଲାଗେ ଯେମିତି ଏହି ପଥର କେବେ ବି ପଡ଼ିଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଗତ 2500 ବର୍ଷ ଧରି ଏହି ପଥର ସେମିତି ସ୍ଥିର ହୋଇ ରହିଛି। ସ୍ଥାନୀୟ ଲୋକମାନଙ୍କ ମତରେ ଯଦି କୌଣସି ଲୋକ ବର୍ଷକୁ ତିନିଥର ଏହି ଜାଗାକୁ ଆସିବ, ତାହେଲେ ତାର ଧନ ସମ୍ପତ୍ତିରେ ବୃଦ୍ଧି ହେବ। Number 2, Balancing Rock, Jabalpur. ରାଜା ମଦନ ମୋହନ ସିଂଙ୍କ ଦ୍ୱାରା ତିଆରି କରାଯାଇଥିବା ମଦନ ମୋହନ ଦୁର୍ଗକୁ ଯିବା ରାସ୍ତାରେ ଏହି ପଥର ପଡ଼େ। ଜିଓଲୋଜିଷ୍ଟମାନଙ୍କ କହିବା ଅନୁସାରେ ଏହି ପଥର ନିଜର ଓଜନ, ସ୍ଥିତି ଏବଂ ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ନିଜ ଜାଗାରେ ସ୍ଥିର ଭାବରେ ରହିପାରିଛି। 1997 ମସିହାରେ ଆସିଥିବା ଭୂମିକମ୍ପ ପୁରା ଜବଲପୁରକୁ ଛାରଖାର କରିଦେଇଥିଲା, କିନ୍ତୁ ସେତେବେଳେ ମଧ୍ୟ ଏହି ପଥର ସେମିତି ସ୍ଥିର ହୋଇ ରହିଥିଲା। Number 3, the Balancing Rock, Nova Scotia. ଏହି ପଥର ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 30 ଫୁଟ ଲମ୍ବାର ଏହି ପଥର ତଳେ ଥିବା ଏକ ପଥରର ଛୋଟ ପାର୍ଟ ଉପରେ ସ୍ଥିର ଭାବରେ ରହିଛି। ଏହି ପଥରକୁ ଦେଖି ଏମିତି ଲାଗେ ଯେମିତି ଏହା ସାଇନ୍ସର ସମସ୍ତ ରୁଲକୁ ଫେଲ୍ କରି ବାଲାନ୍ସିଂର ଏକ ନୂଆ ଏକ୍ଜାମ୍ପଲ୍ ସୃଷ୍ଟି କରିଛି। Number 4, Krishna's Waterball, Mahabalipuram. Chennai ଠାରୁ 60 କିଲୋମିଟର ଦୂରରେ ଥିବା ମହାବଳୀପୁରମରେ ଏମିତି ଏକ ପଥର ରହିଛି। ଏହି ବୃହତ୍ ଆକାର ପଥର ଗୋଟିଏ ସ୍ଲୋପ୍ ଉପରେ ମାତ୍ର 2 ସ୍କୋୟାର ଫୁଟ ଜାଗାରେ ସ୍ଥିର ଭାବରେ ରହିଛି ଏବଂ ହଜାର ହଜାର ବର୍ଷ ଧରି ଏହି ପଥର ନିଜ ଜାଗାରୁ ହଲିନାହିଁ। ଏହି ପଥରକୁ ଦେଖିଲା ପରେ ଏମିତି ଲାଗେ ଯେମିତି ଏହି ପଥର ଲ ଅଫ୍ ଗ୍ରାଭିଟିକୁ ଚ୍ୟାଲେଞ୍ଜ କରୁଛି। 250 ଟନ୍ ଓଜନ, 20 ଫୁଟ ଉଚ୍ଚତା ଏବଂ 16 ଫୁଟ ଡାୟାମିଟରର ଏହି ବୃହତ୍ ପଥର ବିଗତ 1200 ବର୍ଷ ଧରି ଏହି ଜାଗାରେ ସ୍ଥିର ହୋଇ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ପଥର ଯେଉଁ ସ୍ଲୋପ୍ ଉପରେ ରହିଛି, ତାହା ଏତେ ସ୍ଲିପରି ଯେ ଛୋଟ ପିଲା ଏଥିରେ ଖସିଯାଆନ୍ତି। Number 5, Steam Boat Rock, Garden of the Gods. ଏହି ଏରିଆରେ ବହୁତ ଅଲଗା ଅଲଗା ଆକାରର ପଥର ଦେଖିବାକୁ ମିଳେ, କିନ୍ତୁ ଗାର୍ଡେନ୍ ଅଫ୍ the gods କୁହାଯାଉଥିବା ଏହି ଜାଗାରେ ଏମିତି ଏକ ପଥର ଅଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକ ଏଠାକୁ ଆସନ୍ତି। ଏହି ପଥରକୁ କୁହାଯାଏ ଷ୍ଟିମ୍ ବୋଟ୍ ରକ୍। ଗବେଷକମାନଙ୍କ ମତରେ ଏହି ପଥରର ଓଜନ ପାଖାପାଖି 700 ଟନ୍ ଏବଂ ଏହା ଏଠାରେ 60 ମିଲିୟନ ବର୍ଷ ହେବ ସ୍ଥିର ଭାବରେ ରହିଛି। Number 6, Kjeragbolten, Norway. ଏହା ଦୁନିଆର ସବୁଠାରୁ ଫେମସ୍ ବାଲାନ୍ସିଂ ଷ୍ଟୋନ୍ ଅଟେ। ଏହାର ଫେମସ୍ ହେବାର କାରଣ ହେଲା ଏହାର ପୋଜିସନ୍। ଏହି ପଥର ସମୁଦ୍ର ପତନ ଠାରୁ 73,000 ଫୁଟ ଉଚ୍ଚତାରେ ଦୁଇଟି ପାହାଡ଼ ମଝିରେ ସ୍ଥିର ଭାବରେ ରହିଛି। ଏହି ଦୁଇଟି ପାହାଡ଼ ମଝିରେ ପ୍ରବଳ ବେଗରେ ପବନ ହେଇଥାଏ, କିନ୍ତୁ ତଥାପି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ପଥର ଉପରେ ଚଢ଼ିବା ପାଇଁ ଭୁଲନ୍ତି ନାହିଁ। Number 7, Balancing Rock, San Andreas. ସାନ୍ ଆଣ୍ଡ୍ରିଆଜ ଏମିତି ଏକ ଜାଗା, ଯେଉଁଠାରେ ପ୍ରତି କିଛି ବର୍ଷରେ ଭୂମିକମ୍ପ ଆସିଥାଏ, ଯେଉଁଥିପାଇଁ ଏଠାରେ ବାଲାନ୍ସିଂ ପଥର ରହିବା ଅସମ୍ଭବ। କିନ୍ତୁ ତଥାପି ଏଠାରେ ଏମିତି ଏକ ପଥର ରହିଛି, ଯାହା ବୈଜ୍ଞାନିକମାନଙ୍କ ମତାନୁସାରେ 10,000 ବର୍ଷ ହେବ ସେମିତି ସ୍ଥିର ହୋଇ ରହିଛି ଏବଂ ଏହା 50ରୁ ଉର୍ଦ୍ଧ୍ୱ ଭୂମିକମ୍ପ ସହିସାରିଲାଣି। Number 8, Brimham Rocks, England. ଇଂଲଣ୍ଡରେ ଥିବା ଏହି ପଥରକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 20 ଏକର ଏରିଆରେ ଥିବା ଶହ ଶହ ପଥରର ଆକାର ସତରେ ଅଦ୍ଭୁତ ଅଟେ। ଏବଂ ଏଠାରେ ଏମିତି ଏକ ପଥର ରହିଛି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ଏହା ଦୁନିଆର ସବୁଠାରୁ ବେଷ୍ଟ ଅନୟୁଜୁଆଲ୍ ବାଲାନ୍ସିଂ ରକ୍ ଅଟେ, ଯାହାର ଉଚ୍ଚତା 15 ଫୁଟ ଏବଂ ଓଜନ 200 ଟନ୍ ଅଟେ। ଏବଂ ଏହି 200 ଟନ୍ ଓଜନର ପଥର ଏକ ଛୋଟ ପଥର ଉପରେ ରହିଛି। ବିଶେଷଜ୍ଞମାନଙ୍କ ମତାନୁସାରେ ଏହି ପଥରକୁ ପ୍ରାକୃତିକ ଭାବରେ ତିଆରି ହେବା ପାଇଁ 18,000 ବର୍ଷ ଲାଗିଛି। ତ ଏ ଥିଲେ ଦୁନିଆର କିଛି ଅଦ୍ଭୁତ ନ୍ୟାଚୁରାଲ ଷ୍ଟୋନ୍। ଏହି ପଥର ଗୁଡ଼ିକୁ ଦେଖିଲା ପରେ ଏମିତି ଲାଗେ ଯେମିତି ପ୍ରକୃତିରେ ବହୁତ ଜିନିଷ ଅଛି, ଯାହା ଆମ ଭଳି ମଣିଷମାନଙ୍କ ପାଇଁ କୌଣସି ଯାଦୁଠାରୁ କୌଣସି ଗୁଣରେ କମ୍ ନୁହେଁ। ଏମିତି ଦୁନିଆର ବିଭିନ୍ନ ରହସ୍ୟ ଉପରେ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ତା ଡାହାଣରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ବେଲ୍ ଅନ୍ ନହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ ନାହିଁ। ତ ଏଇ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ପଥର ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ପଥର ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।